ହ୍ୟାଲୋ ସାଙ୍ଗମାନେ, ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି ରେଲୱେ ତରଫରୁ। ରେଲୱେ ରିକ୍ରୁଟ୍ କରିବା ପାଇଁ ଯାଉଛି NTPC or non technical popular category paramedical ଓ ଲେଭେଲ୍ 1 ପୋଷ୍ଟ ପାଇଁ। ଟୋଟାଲ୍ ଭ୍ୟାକେନ୍ସି ପାଖାପାଖି 1,30,000ଟା ଅଛି, ଯାହା ଭିତରେ non technical popular category, paramedical staff, ministerial and isolated category, ଏଇ ତିନିଟା, ଫାର୍ଷ୍ଟ ତିନିଟା ପାଇଁ ପାଖାପାଖି 30,000 ଭ୍ୟାକେନ୍ସି ଅଛି ଓ ଲେଭେଲ୍ 1 ପୋଷ୍ଟ ଟୋଟାଲ୍ 1 ଲାଖ୍ଟା ଅଛି। ଲେଭେଲ୍ 1 ମାନେ ସାଙ୍ଗମାନେ ଗ୍ରୁପ୍ ଡି କ୍ୟାଟେଗୋରୀ ପୋଷ୍ଟ ସେସବୁ ଓ NTPC paramedical ଏସବୁ ଗ୍ରୁପ୍ ସି ପୋଷ୍ଟ। ତ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ NTPC category ବାବଦରେ ହିଁ ବତେଇବି। ବାକି ସବୁ ପୋଷ୍ଟ ପାଇଁ ମୁଁ ସେପାରେଟ୍ ଭିଡ଼ିଓ ବନେଇବି, ତ ଆପଣମାନେ ସେଇ ଭିଡ଼ିଓକୁ ବି ଜରୁର ଦେଖନ୍ତୁ। ଓକେ, ବଢ଼ିବା। NTPC ଅଣ୍ଡରରେ ଯେଉଁ ପୋଷ୍ଟ ଗୁଡ଼ା ଆସେ, ସେଗୁଡ଼ା ହେଲା junior clerk, accounts clerk, train clerk, commercial cum reservation clerk। Reservation clerk ମାନଙ୍କୁ ଆପଣମାନେ ଦେଖିଥିବେ, ରିଜର୍ଭେସନ୍ ୱିଣ୍ଡୋରେ ବସିଥାନ୍ତି ସେମାନେ। ତାପରେ traffic assistant, goods guard, commercial apprentice, station master, etcetera। Okay, ଏଇସବୁ ପୋଷ୍ଟର କାମ କେଉଁ ଟାଇପ୍ର, ସେମାନେ କେଉଁ କେଉଁ କାମ କରନ୍ତି, ମୁଁ ଇଣ୍ଡିଭିଜୁଆଲି ତାଙ୍କ ପାଇଁ ବି ଆଉ ଗୋଟେ ଭିଡ଼ିଓ ବନେଇବି, ତ ଆପଣମାନେ ସେଇ ଭିଡ଼ିଓକୁ ବି ଜରୁର ଦେଖିବେ। ତା ପୂର୍ବରୁ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ତାହେଲେ ବଢ଼ିବା। ଦରମା କେତେ, ତାମାନେ ପେ ସ୍କେଲ୍ ରହେ ଆଉ କେତେ ଇନହ୍ୟାଣ୍ଡ ସାଲାରୀ ଆସେ, ମୁଁ ଆପଣମାନଙ୍କୁ ତା ବାବଦରେ ବତେଇବି। କମର୍ସିଆଲ ଆପ୍ରେଣ୍ଟିସ୍ ଆଉ ଟ୍ରାଫିକ୍ ଆପ୍ରେଣ୍ଟିସ୍ ପେ ବ୍ୟାଣ୍ଡ 2ରେ ପୋଷ୍ଟିଂ, ପେ ବ୍ୟାଣ୍ଡ 2 ତାଙ୍କୁ ମିଳେ, ଯେଉଁଟାକି ହେଲା 9300ରୁ 34,800। ଓକେ, ଆଉ ତାଙ୍କର ଗ୍ରେଡ୍ ପେ ଥାଏ 4200। ବେସିକ୍ ପେ ତାଙ୍କର ଟୋଟାଲ୍ ସେଭେନ୍ଥ ପେ ହିସାବରେ ଆସିଯାଏ 35,400। ତା ବାହାରେ ତାଙ୍କୁ ଆହୁରି ଆଲାଉନ୍ସେସ୍ ମିଳେ, ଯାହାଫଳରେ ସେମାନେ ଇନହ୍ୟାଣ୍ଡ ସାଲାରୀ 40ରୁ 42,000 ପାଖାପାଖି ପାଆନ୍ତି। ଯଦି ଆପଣମାନଙ୍କର ପୋଷ୍ଟିଂ ଏକ୍ସ କ୍ୟାଟେଗୋରୀ ସିଟିରେ ହେଲା, ତାହେଲେ ଆପଣମାନଙ୍କର ସାଲାରୀ ବେଶୀ ହେବ, ଯେଉଁଟାକି ଆପଣ ଇନହ୍ୟାଣ୍ଡ 50,000 ପାଖାପାଖି ପାଇପାରିବେ। Traffic assistant, assistant station master, clerks, goods guard, reservation clerk, ତାଙ୍କର ସମସ୍ତଙ୍କର ପେ ବ୍ୟାଣ୍ଡ 1 ପୋଷ୍ଟ ଏଇଟା। ଗ୍ରେଡ୍ ପେ ଯାହାର ହେଲା 2800 ଟଙ୍କା ଓ ବେସିକ୍ ପେ ଟୋଟାଲ୍ 29,200 ଟଙ୍କା। ତା ବାହାରେ ଆପଣମାନଙ୍କୁ ଏକ୍ସଟ୍ରା ଆଲାଉନ୍ସେସ୍ ମିଳିବ, travel allowance, house rental allowance, ଏଇସବୁ ମିଳେ ଏକ୍ସଟ୍ରା, ଯାହାଫଳରେ ଆପଣମାନଙ୍କର ସାଲାରୀ 34ରୁ 35,000 ପାଖାପାଖି ରହେ। ଯଦି ଆପଣମାନେ ଏକ୍ସ କ୍ୟାଟେଗୋରୀ ସିଟିରେ ପୋଷ୍ଟିଂ ପାଇଲେ, ତାହେଲେ ଆପଣମାନଙ୍କର ସାଲାରୀ 40-42,000 ବି ହେଇପାରେ। ଓକେ, ତାହେଲେ ଆଗକୁ ବଢ଼ିବା, କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ ଏଇସବୁ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଦରକାର। ତାପରେ ଡେଟ୍ସ ମୁଁ ଆପଣମାନଙ୍କୁ ବତାଉଛି। ଷ୍ଟାର୍ଟିଂ ଡେଟ୍ ହେଲା 28/2/2019। ଫେବୃଆରୀ 28ରୁ ତାମାନେ ଷ୍ଟାର୍ଟ ହେଇଯିବ ଆପ୍ଲିକେସନ୍ ପ୍ରୋସେସଟା। ଫିସ୍ ଯେଉଁଟାକି ହେଲା, ଫିସ୍ ହେଲା ଜେନେରାଲ ଓ OBC ମାନଙ୍କ ପାଇଁ 500 ଟଙ୍କା ଓ ରିଜର୍ଭ କ୍ୟାଟେଗୋରୀ ପିଲାଙ୍କ ପାଇଁ 250 ଟଙ୍କା। ରିଜର୍ଭ କ୍ୟାଟେଗୋରୀ ଭିତରେ ଆସିବେ SC, ST, PWD, OBC, ତାପରେ ମାଇନରିଟି କ୍ୟାଣ୍ଡିଡେଟ୍ସ, ତାଙ୍କୁ 250 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ପରେ ପୁଣି ଫାର୍ଷ୍ଟ ରାଉଣ୍ଡ ଏକ୍ଜାମ୍ ଦେଲା ପରେ ରିଫଣ୍ଡ ହେଇଯାଇଥାଏ ପଇସା। ଏଜୁକେସନାଲ୍ କ୍ୱାଲିଫିକେସନ୍ ସାଙ୍ଗମାନେ, ଏଇ NTPC category ପାଇଁ ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍। ଆପଣ +3, ବିଟେକ୍ କରିଥାନ୍ତୁ, ଯେଉଁ ଟାଇପ୍ର ବି ଗ୍ରାଜୁଏସନ୍ କରିଥାନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ ସବୁ ପୋଷ୍ଟ ପାଇଁ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ? ଆପଣମାନଙ୍କୁ ନିଜର ରେସ୍ପେକ୍ଟିଭ୍ RRB ୱେବସାଇଟ୍କୁ ଯିବାକୁ ପଡ଼ିବ। RRBର ଯେତେଟା ଜୋନ୍ ଅଛି, ସମସ୍ତ ଆପଣ ତା ଭିତରୁ କେଉଁ ଗୋଟେରେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଭୁବନେଶ୍ୱରର ୱେବସାଇଟ୍ ବତେଇ ଦେଉଛି। ଭୁବନେଶ୍ୱର RRB website ହେଲା www.rrbbs.government.in। ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ଭୁବନେଶ୍ୱର ଜୋନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅଲଗା କେଉଁ ଜୋନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଲଗା ଜୋନ୍ ପାଇଁ ବି ଆପ୍ଲାଏ କରିପାରିବେ। ଏମିତିଆ ଜବ୍ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। Thanks for watching this video। ଆପଣମାନେ ଆମ FB ପେଜ୍କୁ ଲାଇକ୍ କରିପାରିବେ ଓ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ବି କରିପାରିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଇଠି କ୍ଲିକ୍ କରନ୍ତୁ, ଆମ FB ପେଜ୍କୁ ଲାଇକ୍ ବି କରନ୍ତୁ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ବି କରନ୍ତୁ। ଧନ୍ୟବାଦ।